ପୁରୀ ପଦଯାତ୍ରା ବେଳେ ଏକଘରିକିଆ ଅପରାଜିତାଙ୍କୁ ମିଳିନଥିଲା ବିଜେପିର ସମର୍ଥନ। ଏମିତିକି ସ୍ଥାନୀୟ ବିଧାୟକ ମଧ୍ୟ ଅପରାଜିତାଙ୍କ ହାତ ଛାଡ଼ି ଦେଇଥିଲେ। ଆଉ ପଦଯାତ୍ରା ଅଭିଯାନରେ ସାମିଲ ବି ହୋଇନଥିଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। କିନ୍ତୁ ଆଜି ସେ ତାଙ୍କ ମତ ବଦଳାଇଛନ୍ତି, ଫଟା କାନ୍ଥରେ ଗୋବର ଲେପିବା ପାଇଁ ଚେଷ୍ଟା କରିଛନ୍ତି। ହଁ ଆଜ୍ଞା, ଜୟନ୍ତଙ୍କ କହିବା କଥା କାଳେ ଅପରାଜିତା ଠିକ୍ କଥା କହୁଛନ୍ତି। ଏହା ସହ ଏଏସ୍ଆଇ ସବୁ ଜାଣିଶୁଣି ଏମିତି କରୁଛି ବୋଲି କହିଛନ୍ତି ଜୟନ୍ତ। ଏହା ସହ ଜୟନ୍ତ କହିଛନ୍ତି କି ଆମେ ବିକାଶକୁ ବିରୋଧ କରୁନାହୁଁ। ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା କାମ ବହୁ ବର୍ଷ ଆଗରୁ ଲକ୍ଷ୍ୟ କରାଯାଇଥିଲା। ବାତ୍ୟା ଦ୍ୱାରା ଯେମିତି ମନ୍ଦିର ଉପରେ କିଛି ପ୍ରଭାବ ନ ପଡ଼େ, ସେଭଳି କାମ ଚାଲୁଛି। କାମରେ କିଛି ଭୁଲଭାଲ ନାହିଁ। କେବଳ ଅସୁବିଧା ଏତିକି, ଏଏସ୍ଆଇ ଅନୁମତି ଦେଇନାହିଁ, ଯାହା ଅପରାଜିତା କହୁଛନ୍ତି। ଆଉ ଅପରାଜିତା ଠିକ୍ କଥା କହୁଛନ୍ତି, କିନ୍ତୁ ବିନା ଅନୁମତିରେ କାମ ହେଉଛି, ଏହା ହେଉଛି ଭୁଲ। ଏଭଳି କିଛି ସଫେଇ ଦେଇଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏଠି ପ୍ରଶ୍ନ ଉଠୁଛି, ଯଦି ଅପରାଜିତା ଠିକ୍ କହୁଥିଲେ, ତେବେ କାଲି କାହିଁକି ସ୍ଥାନୀୟ ବିଧାୟକ ଅନୁପସ୍ଥିତ ଥିଲେ? ଆଉ ଆଜି ଯେତେବେଳେ କାଲିର ଘଟଣାକୁ ନେଇ ବିଜେପିର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଠିକ୍ ସେତିକି ବେଳେ ସାମ୍ନାକୁ ଆସୁଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଆଉ ଏଭଳି କିଛି କଥା କହି ବିଜେପି କାନ୍ଥରେ ଜଳଜଳ ହୋଇ ଦେଖାଯାଉଥିବା ଫାଟକୁ ଗୋବର ଲେପିବାକୁ ଚେଷ୍ଟା କରୁଛନ୍ତି। ତେବେ ସେ ଯାହା ହେଉନା କାହିଁକି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଲୋକକଥା ଅନୁସାରେ ଯେତେ ଲୁଚେଇଲେ ବି ଜଳ ଜଳ କରି ଦେଖାଯାଉଛି। Bureau report, Odisha Bhaskar.